ତେବେ ଆଗକୁ ଆସୁଛି ବଡ଼ ବର୍ଷା ଏବଂ ଏ ଲଘୁଚାପକୁ ନେଇକି ପୂର୍ବାନୁମାନ କ'ଣ ଆସୁଛି, ବର୍ଷାକୁ ନେଇକି ପୂର୍ବାନୁମାନ କ'ଣ ଆସୁଛି, କେଉଁ ଅଞ୍ଚଳରେ ବିଶେଷ ଭାବରେ ଅଧିକ ବର୍ଷା ହେବ? ଡିସେମ୍ବର 3ରୁ 5 ପର୍ଯ୍ୟନ୍ତ ରାଜ୍ୟରେ ଯଦିଓ ପ୍ରବଳ ବର୍ଷାର ପୂର୍ବ ସମ୍ଭାବନା ରହୁଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମୃତ୍ୟୁଞ୍ଜୟ ମହାପାତ୍ର, ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେଉଁ ପୂର୍ବାନୁମାନ କରାଯାଉଛି ବର୍ଷାର, ଟିକେ ସୂଚନା ଦେବା ପାଇଁ ଚାହିଁବେ, ଯେଉଁ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି ତାର ଗତିପଥ ବାବଦରେ କ'ଣ ବର୍ତ୍ତମାନ ପୂର୍ବାନୁମାନ ଆସୁଛି?
ଯେମିତି ଆମେ ଗତ ଗୁରୁବାର ଠାରୁ ପୂର୍ବାନୁମାନ କରି ଚାଲିଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି ଏବଂ ତାହା ଅଧିକ ଘନୀଭୂତ ହୋଇପାରେ। ଆଜିର ଯେଉଁ ଆନାଲିସିସ୍ ହେଇଛି ସେ ଅନୁସାରେ 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 2 ତାରିଖ ବେଳକୁ ଗୋଟିଏ ଅବପାତର ରୂପ ନେଇପାରେ ଏବଂ ଏହାର ବିଶେଷ ଗତିପଥ କିଭଳି ରହିବ, କେଉଁ ଉପକୂଳକୁ ଅତିକ୍ରମ କରିବ ଏବଂ କେତେବେଳେ ଅତିକ୍ରମ କରିବ ତାର ପୂର୍ବାନୁମାନ ପ୍ରଦାନ କରାଯିବ ଯେତେବେଳେ ଏହା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ବର୍ତ୍ତମାନ ଆମେ ଏହି କଥା କହୁଛୁ ଯେ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା 3 ତାରିଖରୁ ଆରମ୍ଭ ହୋଇପାରେ। କିନ୍ତୁ କେଉଁ ଜିଲ୍ଲାରେ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, କେତେ ତୀବ୍ର ପରିମାଣରେ ବର୍ଷା ରହିବ ତାର ପୂର୍ବାନୁମାନ ଆମେ ଏହି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବା ପରେ ପ୍ରଦାନ କରିବୁ। ଆଉ ଗୋଟେ କଥା କହି ରଖେ ଯେ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବରେ 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ସେହିପରି ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ କରି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, 2 ତାରିଖ ପାଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର, ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏହି ସମସ୍ତ ଅଞ୍ଚଳକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ।
ଓକେ, ଡକ୍ଟର ମହାପାତ୍ର, ଏଇ ଯେଉଁ ଅବପାତର କଥା ଆପଣ କହୁଛନ୍ତି, ଲଘୁଚାପ ଯାହାର ପ୍ରଭାବରେ ବର୍ଷାର ପୂର୍ବାନୁମାନ ବର୍ତ୍ତମାନ ଆସୁଛି, ଗତିପଥ ଯଦିଓ ବର୍ତ୍ତମାନ ସ୍ପଷ୍ଟ ହୋଇପାରେ ନାହିଁ, ବାତ୍ୟାର ରୂପ ନେଇପାରେ କି ଏବଂ ତାର ତୀବ୍ରତା ଆପଣ କେତେ ଦେଖୁଛନ୍ତି ଯଦି ସେଭଳି କୌଣସି ଆଗକୁ ପୂର୍ବାନୁମାନ ହେଉଛି ତ?
ହଁ, ଏହା ଗୋଟିଏ ବାତ୍ୟା ହେବାର ସମ୍ଭାବନା ରହିଛି। ଯେମିତିକି ଆମେ ଗତ ଗୁରୁବାର ଦିନ କହିଥିଲୁ ଯେ ଏହା ଗୋଟେ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ ହେବାର ରହିଛି ଏବଂ ଏହା ପ୍ରଥମତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାପରେ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ମୁହାଁଇବ। ତେଣୁ ଏହାର ପ୍ରଭାବରେ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ ଇତ୍ୟାଦିରେ ପ୍ରଭାବ ପଡ଼ିପାରେ। କିନ୍ତୁ ଏକ୍ଜାକ୍ଟଲି କେଉଁ ଅଞ୍ଚଳରେ କେତେ ପ୍ରଭାବ ପଡ଼ିବ ଏବଂ ଏହି ବାତ୍ୟାଟିର ତୀବ୍ରତା କେତେ ରହିବ ତାହାର ପୂର୍ବାନୁମାନ କେବଳ ଲୋ ପ୍ରେସର ଏରିଆ ହେବା ପରେ ଦିଆଯାଇପାରିବ। ତେଣୁ ଯେତେବେଳେ କୌଣସି ଗୋଟେ ଏଭଳି ୱେଦର ସିଷ୍ଟମ ଡେଭଲପ କରେ, ତାହା ଲୋ ପ୍ରେସର ଆକାର ନେବା ପରେ ତାହା ଅଧିକ ସଂଗଠିତ ହୋଇଥାଏ ଏବଂ ତାର ପୂର୍ବାନୁମାନ କରିବାରେ ମଡେଲ ଗୁଡ଼ିକ ମଧ୍ୟରେ
ଶ୍ରୀଯୁକ୍ତ ମହାପାତ୍ର, କେଉଁ କେଉଁ ଜିଲ୍ଲାକୁ ବର୍ଷାର ପୂର୍ବାନୁମାନ ବର୍ତ୍ତମାନ ଆପଣ କରୁଛନ୍ତି ବା କ'ଣ ଆସୁଛି ଏ ନେଇକି, କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ବର୍ଷାର ଆଶଙ୍କା ବା ସମ୍ଭାବନା କରାଯାଉଛି ଏବଂ କେତେ ପରିମାଣର ବର୍ଷା ହେବ ବୋଲି କୁହାଯାଉଛି?
ଦେଖନ୍ତୁ, ଯେଉଁ ଆମେ ବର୍ତ୍ତମାନ 3 ତାରିଖରୁ ବର୍ଷା ଆରମ୍ଭ ବୋଲି କୁହାଯାଉଛି, ତାହା ପ୍ରଥମତଃ ଉପକୂଳ ଅଞ୍ଚଳରେ ଆରମ୍ଭ ହେବ, ଏହାର ନିକଟସ୍ଥ କେନ୍ଦ୍ରୀୟ ଅଞ୍ଚଳରେ, ମାନେ ଆଭ୍ୟନ୍ତରୀଣ ଅଞ୍ଚଳରେ। କିନ୍ତୁ ଏହା ଯେଉଁ ବର୍ଷାର ପୂର୍ବାନୁମାନ ଯେଉଁ ସତର୍କ ସୂଚନା ସାଧାରଣତଃ ଆମେ 5 ଦିନ ପାଇଁ ଦେଇଥାଉ। ତେଣୁ ଏଇ ସତର୍କ ସୂଚନା 5 ଦିନ ମଧ୍ୟରେ ଏଇ ପିରିୟଡ଼ ଆସୁନାହିଁ। ତେଣୁ ଏଇଟା ଗୋଟେ ଆମେ କେବଳ ଆଉଟଲୁକ୍ ଦଉଛୁ ବର୍ତ୍ତମାନ ଯେ ଓଡ଼ିଶା ଉପକୂଳରେ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢିବାକୁ ଲାଗିବ 3 ତାରିଖରୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ। ସବିଶେଷ କ'ଣ ବର୍ତ୍ତମାନ ପୂର୍ବାନୁମାନ ଆସୁଛି ଲଘୁଚାପକୁ ନେଇକି ଏବଂ ଯେଉଁ ବର୍ଷା କଥା କୁହାଯାଉଛି ତାର ପ୍ରଭାବ କେମିତି ରହିବ ଏବଂ ଉପକୂଳ ଅଞ୍ଚଳରେ ବର୍ଷା ଅଧିକ ଅନୁଭୂତ ହେବ ବୋଲି ଯାହା ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏନେଇକି ସତର୍କ କରାଇଛନ୍ତି। ତେବେ ଆଗକୁ ପାଣିପାଗ ବିଭାଗର ପୂର୍ବାନୁମାନ ଆସିଲେ ଅଧିକ ଗତିପଥ ସମ୍ପର୍କରେ ମଧ୍ୟ ସ୍ପଷ୍ଟତା ଆସିପାରିବ।